ପଞ୍ଜୁରୀ_ଭିତରେ_ଫଁ_ଫଁ_କଲା_ନାଗ। ଶୁଣିବାକୁ ଯେତିକି ରୋଚକ, ଦେଖିଲେ ଛାତି ଥରି ଉଠୁଛି। କଟକ ବାଙ୍କୀର ଇଲେଟ୍ରିକ୍ ଅଫିସ ପାଖରେ ଥିବା ଜଣେ ବ୍ୟକ୍ତିଙ୍କର ଚଢ଼େଇ ପଞ୍ଜୁରୀ ଭିତରେ ନାଗ ସାପ ପଶିଯାଇଛି। ଦୁଇଟି ଚଢ଼େଇକୁ ଶିକାର କରିବା ସହିତ ପଞ୍ଜୁରୀ ଭିତରେ ପଶି ଫଁ ଫଁ କରି ରୌଦ୍ର ରୂପ ଦେଖାଇଛି। ଘଟଣାସ୍ଥଳରେ ରାଜ୍ୟ ସ୍ନେକ ହେଲ୍ପଲାଇନ୍ ପହଞ୍ଚି ନାଗ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଉଦ୍ଧାର ହୋଇଥିବା ନାଗ ସାପଟି ପ୍ରାୟ 3 ଫୁଟର। ବର୍ଷାଦିନ ଥିବାରୁ ଏବେ ସାପଙ୍କର ଚଳପ୍ରଚଳ ବଢ଼ିଛି। ଆଉ ଏହି ସମୟରେ ଘରେ ସଫାସୁତୁରା ରଖିବା ସହିତ ଚଢ଼େଇ ରଖିଥିଲେ ଅଧିକ ଯତ୍ନ ନେବା ଜରୁରୀ।
ସେଗୁଡ଼ା କି ଚିକ୍ ଚିକ୍ ହଉ ବାସ୍, ଆଉ ଏକୁ କଥା ରହିଲା ଏ ପକା ଥା ରହିଲା। ଚିତ୍କାର କରୁଛି, ବାଗି ବାଗି ପଡ଼ିଛି ପଡ଼ିଛି। ଛୁଆଟା କଣ ଗିଳି ଦେଇଛି।
ଛୁଆ।
ବାସ୍।
ମା, ହଁ ଲୋ, ଯୋଡ଼ାଏ ଖାଇ ଦେଇଛି।
ଚାଲ।
ହୁଁ, ଦିଟା।
ନାଇଁ, ଖାଇ ଦେଇଛି। ଚଢ଼େଇ।
ଛୋଟ ଚଢ଼େଇ ଦିଟା ଖାଇଦେଲା।
ପୁରା ଟାଣୁ।
ହୁଁ।
ଏଇଟା ତାକୁ ଦବ କୁନା ପାଖକୁ ପଠେଇବ। ସେ ପୁଅ, ଏଇଟା ପେପରରେ ପକେଇବ।
ହଁ, ସେ ଥାଉ। ଏଠି ବାହାର କଲା, ବାହାର କଲା, ବାହାର କଲା, ବାନ୍ତି କରୁଛି।
ହଁ, ବାହାର କର।
ବାହାର କରିଲେ ଏଇ କଳ ଭିଡ଼ିଓ କରୁତା, ଭିଡ଼ିଓ କରୁତା।
କଥା କଥା ସେ ଯୋଉ ଦେଖାଉଛି ଅଣ୍ଡା ଫଣ୍ଡା କେମିତି କାଢୁଛନ୍ତି।
ବାନ୍ତି କରୁଛି।
କି ବାହାର କଲା? ହଁ, ବାହାର କରୁଛି ବା, ଦେଖୁନୁ।
ଆଉ ଟିକେ ପାଖକୁ ପଳେଇ ଆସ। କ୍ଲୋଜ୍ ନିଅ।
ଛୁଆଟା ବି ଏଠି ବାହାରିଲା।
ଖାଲି ଗୋଟେ ଭିଡ଼ିଓ ସାଙ୍ଗରେ ଫଟୋଟା ନେଇଯାଉଛି।
ହୁଁ।
ନେଇଯାଅ।